ଦେଶରେ 24 ଘଣ୍ଟାରେ କରୋନା ନେଲା 541ଜଣଙ୍କ ଜୀବନ। ମୋଟ କରୋନା ମୃତ୍ୟୁ ସଂଖ୍ୟା 4,24,351କୁ ବୃଦ୍ଧି। ଦିନକରେ ଠାବ ହେଲେ 41,831 ଜଣ ନୂଆ ଆକ୍ରାନ୍ତ। ଖସୁଛି ସଂକ୍ରମଣ, କିନ୍ତୁ ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ ଆଉ 64 ଜୀବନ ନେଲା ମହାମାରୀ କରୋନା। ଦିନକରେ 1437 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 409, କଟକରୁ 190 ପଜିଟିଭ୍। ଆଜିଠୁ ଖୋଲିବ ହଲ୍, ମଲ୍, ପାର୍କ। ସକାଳ 6ରୁ ରାତି 8ଟା ଯାଏ ସାରା ରାଜ୍ୟରେ ଦୋକାନ ବଜାର ଖୋଲା। ଧର୍ମାନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନେବ ସ୍ଥାନୀୟ ପ୍ରଶାସନ। ରାତି 8ରୁ ନାଇଟ୍ କର୍ଫ୍ୟୁ। ପୁରୀ, କଟକ, ଭୁବନେଶ୍ୱର ସହରରେ ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। ଆନ୍ଧ୍ରପ୍ରଦେଶରେ ଓଡ଼ିଆ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ମାଛ ପ୍ରୋସେସିଂ କାରଖାନାରେ କାମ କରୁଥିଲେ ସୋନପୁର ଡୁଙ୍ଗୁରିପାଲିର ପୂଜା କୁମ୍ଭାର। ମହିଳା ବାରାକରୁ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଫାଇନ୍ ଆଦାୟ କରିବାକୁ ଯାଇ ପୋଲିସ ହଟହଟା। ସଟ୍ଡାଉନରେ ଦୋକାନ ଖୋଲିଥିବାରୁ ଅଣ୍ଡାପେଟି ଉଠାଇ ନେଲା ବାଲେଶ୍ୱର ରୂପସା ପୋଲିସ। ସ୍ଥାନୀୟ ଲୋକଙ୍କ ବିରୋଧ ପରେ ଫେରାଇଲା। ନୂଆପଡ଼ା ଖଡ଼ିଆଳରେ ଢାବା ମାଲିକାଣୀକୁ ଗୁଳିମାଡ଼। ଦୁଇ ଦୁର୍ବୃତ୍ତଙ୍କ ଗୁଳିରେ ତୁଆଝରର ବାସନ୍ତୀ ମେହେରଙ୍କ ମୃତ୍ୟୁ। ହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ୍ ଜାରି।